ଓଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। କଟକ ସିଡିଏର ଏକ ଘରୋଇ ହସ୍ପିଟାଲରେ ଫୁସଫୁସ ସଂକ୍ରମଣ ଜନିତ ସମସ୍ୟା ନେଇ ଭର୍ତ୍ତି ହୋଇଛନ୍ତି। ନିଜର ସ୍ୱାସ୍ଥ୍ୟାବସ୍ଥା ନେଇ ବୁଦ୍ଧାଦିତ୍ୟ ମହାନ୍ତି ଏକ ଅଡିଓ ବାର୍ତ୍ତା ଜାରି କରିଛନ୍ତି।
ନମସ୍କାର, ମୁଁ ବୁଦ୍ଧାଦିତ୍ୟ। ଗତ 5 ଦିନ ହେଲାଣି ଘରେ କ୍ରୋନିକ୍ ଜ୍ୱର, କ୍ରୋନିକ୍ କାଶ ହେଉଥିଲା ଆଉ ଶିଭରିଂ ଚାଲିଥିଲା। ଟ୍ରିଟମେଣ୍ଟ ନେଉଥିଲୁ, ନେବୁଲାଇଜର, ଷ୍ଟେରଏଡ଼ ସବୁ ଘରେ ନେଉଥିଲି, କିନ୍ତୁ କାଶ, ଏକ୍ସଟ୍ରିମ୍ ମ୍ୟୁକସ୍ ଯେଉଁ ହୁଏ, କ୍ରୋନିକ୍ କାଶ, ସେଇଟା କମୁନଥିଲା। 4-5 ଦିନ ହେଇଗଲାଣି। ଗୋଟେ ସୁଟ୍ ବି ଥିଲା, ପୋଷ୍ଟପୋନ୍ କରିବାକୁ ପଡ଼ିଲା। ତ କାଲି କନସଲ୍ଟ କରିକି ବାପାଙ୍କୁ ଅଶ୍ୱିନର ପୁଲମୋନାରୀ ଡିପାର୍ଟମେଣ୍ଟରେ ଆଡ଼ମିଟ୍ ନେଲି କାଲି ସନ୍ଧ୍ୟା 8ଟା 9ଟା ବେଳକୁ। କାଲି ରାତି ସାରା ଟେଷ୍ଟ ଚାଲିଥିଲା, ବ୍ଲଡ଼ ଟେଷ୍ଟ, ଏକ୍ସରେ ଇତ୍ୟାଦି, ଆଣ୍ଟିବାୟୋଟିକ୍ସ, ଷ୍ଟେରଏଡ଼୍ସ, କଫ୍ ସିରପ୍। ଏବେ ବି ସକାଳୁ ସିଟି ସ୍କାନ୍ ଆଉ ଅନ୍ୟ ବ୍ରେଥ୍ ଏକ୍ସରସାଇଜ ଟେଷ୍ଟ ଚାଲିଛି। ଆହୁରି ଟେଷ୍ଟ ସବୁ ଦିନ ସାରା। ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି, କିନ୍ତୁ ମୋଷ୍ଟ ପ୍ରୋବାବଲି କ୍ରୋନିକ୍ ଲଙ୍ଗ ଇନଫେକ୍ସନ୍ ହେଇଛି। କ୍ରୋନିକ୍ କଫ୍, ମ୍ୟୁକସ୍ ଏଗୁଡ଼ା ଚାଲିଛି। ଗୋଟେ କ'ଣ ଗୋଟେ ଡିପ୍ ରୁଟେଡ୍ ଇନଫେକ୍ସନ୍ ହେଇଛି ଲଙ୍ଗସର। ସିଟି ସ୍କାନ୍ ଏବେ ବାହାରିଛି, ଆଉ କିଛି ସମୟ ଜଣାପଡ଼ିବ। ବାକି ହେଲେ ଆପଣଙ୍କୁ ଜଣେଇବି। ପ୍ରାର୍ଥନା ରଖିଥାନ୍ତୁ। ଜୟ ଜଗନ୍ନାଥ।
ତେବେ କୌଣସି ଗୁରୁତର ରୋଗରେ ଆକ୍ରାନ୍ତ ନାହାନ୍ତି ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। କାଶ ଓ ଛାତିରେ କଫ ଜମିବା ଯୋଗୁଁ ସେ ଅସୁସ୍ଥ ହୋଇଥିଲେ। ତାଙ୍କର ସମସ୍ତ ପ୍ରକାର ଟେଷ୍ଟ କରାଯାଇଛି। ତାଙ୍କ ଶରୀରର କୌଣସି ଅଙ୍ଗ ଖରାପ ହୋଇନାହିଁ। କାଶ ଓ କଫ ହେଲେ ଯାହା ସାମୟିକ ସଂକ୍ରମଣ ହୋଇଛି, ସେଇଥିରେ ସେ ଆକ୍ରାନ୍ତ ହୋଇଛନ୍ତି। ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇଯିବେ ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସମ୍ପଦ ଦାସ କହିଛନ୍ତି।
ଆକ୍ଚୁଆଲି ସେ ହସ୍ପିଟାଲାଇଜ ହେଇଛନ୍ତି। ସିମ୍ପଟମ୍ସ ଖାଲି ରେସ୍ପିରେଟରୀ ଇନଫେକ୍ସନ୍ ଟିକେ ଥିଲା, ଯେଉଁଥିରେ କାଶ, କଫ, ଟିକେ ଚେଷ୍ଟ କଞ୍ଜେସନ୍ ଟାଇପ୍ର ଦେଖାଯାଉଥିଲା। କାଲି ଆମେ ମେଡ଼ିସିନ ସବୁ ଦେଇକି ନର୍ମାଲ ୱାର୍ଡ଼ରେ ଅବଜର୍ଭେସନରେ ଅଛନ୍ତି। କାଲି ସେ ଟେଷ୍ଟ କରିକା ବି ସବୁ ହେଇଯାଇଛି। କିଛି ସେମିତି ସିଗ୍ନିଫିକାଣ୍ଟ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ମୋଷ୍ଟଲି 1 ଅର୍ 2 ଡେଜ୍ ଅବଜର୍ଭେସନରେ ରଖିବା। ମେ ବି ଷ୍ଟେବଲ୍ ହେଇଗଲେ we are planning to discharge in a day or two. ଅବିକା ସେମିତିଆ ଯେତିକି ଆମେ ରିପୋର୍ଟ କରୁଛୁ, ସେଥିରେ ସେମିତି କିଛି ବିପଦପୂର୍ଣ୍ଣ ସ୍ଥିତି ନାହିଁ। ଏଇଟା ନର୍ମାଲ ଏ ଯେଉଁ ଫ୍ଲୁ ଯେଉଁଟା ଆମେ କହୁଛୁ ଏଇ ସିଜନରେ ହେଉଛି, ସେଇଟା ଗୋଟେ ହବାରୁ ସେ ଟିକେ ରେସ୍ପିରେଟରୀ ସିମ୍ପଟମ୍ସ ଗୁଡ଼ା ଦେଖେଇଛି। କାରଣ କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କର ଲଙ୍ଗସ ସିଟି ସ୍କାନ୍ରୁ ଆରମ୍ଭ କରିକି ଲଙ୍ଗସ ଯେଉଁ ଆଡ଼ଭାନ୍ସ ଆମର ଏଫଓଟି, ଫେନୋ ସବୁ ଟେଷ୍ଟ କରାସରିଛି। ସେଟା ଖାଲି ମାଇଲ୍ଡ ରେସ୍ପିରେଟରୀ ଇନଫେକ୍ସନ୍, ଯେଉଁଟା ଆମର କମନ୍ ସିଜନାଲ ଫ୍ଲୁ, ସେଇଟାର ହିଁ ସିମ୍ପଟମ୍ସ ଖାଲି ଦେଖାଉଛି। ଆଣ୍ଡ ଅବିକା ସ୍ୱାସ୍ଥ୍ୟ ଅବସ୍ଥା ପୁରା ଭଲ ଅଛି। 1 ଅର୍ 2 ଡେଜ୍ ସୁଦ୍ଧା ବି ସବୁ ଷ୍ଟେବଲ୍ ରହିଲେ ଆମେ ଡିସଚାର୍ଜ ପ୍ଲାନ୍ କରିବୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।